ଏବେ ଯେଉଁ ଭିଡ଼ିଓଟା କଲି ମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଚଗଲା ନାୟକ, ଚଗଲା ଭାଇ ଆମର ଅଠାନ୍ତର ଗ୍ରାମର ଏ ଭାଇ ଜଣେ ସୋସିଆଲ ମିଡ଼ିଆରେ ଭାରି ଜୋର ଭିଡ଼ିଓ ଆଙ୍କର ଭାଇରାଲ ହେଉଛି। ମୁଁ ତାଙ୍କ ପାଖରେ ତାଙ୍କ ଦୁଃଖ ଦେଖି ବାବା, ମୁଁ, ଆମ ଭାଇ ଆଉ ସରୋଜ ଭାଇ ଆମର ଆସି ପହଞ୍ଚିଛନ୍ତି, ରାଜେଶ ଭାଇ। ତ ଆମେ ଚାହୁଁଛୁ ସାରା ଓଡ଼ିଶାରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଫାଉଣ୍ଡେସନ୍ ମାନେ ଅଛନ୍ତି, ଯେଉଁ ସମାଜସେବୀ ମାନେ ଅଛନ୍ତି, ମୁଁ ଚାହୁଁଛି ଭାଇଙ୍କ ପାଖରେ ଆସି ପହଞ୍ଚନ୍ତୁ, କାରଣ ଭାଇ ହେଉଛନ୍ତି ପ୍ରାପ୍ୟ। ଆଜି ଯଦି ଦୁନିଆରେ କେହି ଜଣେ ପ୍ରାପ୍ତ ଅଛି କିଛି ପାଇବା ପାଇଁ, କିଛି ଯୋଗ୍ୟ ହେଉଛି କିଛି ପାଇବା ପାଇଁ, କାରଣ ଦେଖନ୍ତୁ ତାଙ୍କ ହାତ ଅବସ୍ଥା, ଗୋଡ଼ ଅବସ୍ଥା ଦେଖନ୍ତୁ କେମିତି ହେଇଛି। ନମସ୍କାର। ଏ ଭାଇ ଜଣଙ୍କର ଭିଡ଼ିଓ ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ବହୁତ ସାରା ଭାଇରାଲ ହେଉଛି, ନ୍ୟୁଜ୍ ମାଧ୍ୟମରେ ବି ଭାଇରାଲ ହେଉଛି। ଭାଇ ହେଉଛନ୍ତି ଅଠାନ୍ତରର ଭାଇ। ଭାଇଙ୍କ ନାଁ, ଭାଇ ଆପଣଙ୍କ ନାଁଟା?
ଚଗଲା ନାୟକ।
ଚଗଲା ନାୟକ। ତ ଭାଇଙ୍କର ସିଚୁଏସନ୍ ଏମିତି ଅଛି କି ସେ ନିଜେ ରୋଜଗାର କରିପାରିବେନି, ରୋଜଗାର ତ ଦୂର କଥା, ସେ ନିଜେ ଚାଲି ପାରୁନାହାନ୍ତି ଗୋଡ଼ରୁ। ଆଜ୍ଞା, ଦେଖିପାରୁଛନ୍ତି ଗୋଡ଼ ହାତର ଅବସ୍ଥା। ତ ତାଙ୍କ ନମ୍ବର ମୁଁ ଦେଉଛି। ମୋ ହାତ ଯୋଡ଼ି ନେହୁରା ହେଉଛି ଓଡ଼ିଶାବାସୀଙ୍କି, ହାତ ଯୋଡ଼ି ନେହୁରା ହେଉଛି ପ୍ରଶାସନକୁ, ଯେଉଁମାନେ ଯେଉଁ ପ୍ରକାର ବି ହେଇପାରୁଛି ତାଙ୍କୁ ସାହାଯ୍ୟ କରନ୍ତୁ। ରିକ୍ୱେଷ୍ଟ କରୁଛି ସମସ୍ତେ, ତାଙ୍କ ନମ୍ବର ତଳେ ଦେଇଦେଉଛି, ସ୍କାନର ଦେଇଦେଉଛି, ଯେତିକି ପାରୁଛନ୍ତି ଡୋନେଟ୍ କରନ୍ତୁ ଆଜ୍ଞା। ୟାଙ୍କୁ ଡୋନେଟ୍ କଲେ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ମିଳିବ। ଆଙ୍କ ସିଚୁଏସନ୍ ଦେଖିପାରୁଛନ୍ତି ନା, ନିଜେ ଖାଇପାରୁଛନ୍ତି ନା ନିଜେ ପିଇ ପାରୁଛନ୍ତି। ତାଙ୍କ ଭଉଣୀ ଜଣେ ଅଛନ୍ତି, ସେ ବି ବୁଢ଼ା ଅବସ୍ଥାରେ ତାଙ୍କୁ ସେବା କରୁଛନ୍ତି। ମୁଁ ନେହୁରା ହେଉଛି ଓଡ଼ିଶାବାସୀଙ୍କୁ, ପ୍ଲିଜ୍ ଯେତିକି ପାରୁଛନ୍ତି ଡୋନେଟ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଆଙ୍କ ପାଖରେ ଆସି ପହଞ୍ଚନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି।